ସେଠି ଗୋଟେ ମୟୂର ବୁଲୁଛି ଦେଖ, ସେଠି ପୁରା।
ଭିଡ଼ିଓ କରୁଛୁ ନା?
ଖଣି ଖଣି ମନ୍ଦିର ମନ୍ଦିର। ଏଇ ଋତୁ ପ୍ରେମ ଋତୁ ନୂଆ ନୂଆ ଲାଗୁଛି।
କରିବୁ?
ତୋ ଛୁଆ ଧନିଆ ମତେ ଯାଇ।
ଗୋଟେ ଭାଙ୍ଗିକି ନବା କରିବା ବ୍ଲଗ ସେଠି ଟିକଟକ।
ହଁ, କରିବା।
ତାର ବହୁତ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲେ ଛାଡ଼।
କିନ୍ତୁ କରିବନି, କି ଦୁଃଖର ବିଷୟ।
ଏଇଟା ଭାଙ୍ଗି ନବା ନା ଭାଙ୍ଗି?
ଏଇଟା ହେଉଛି ପଳାଶ ଫୁଲ ଗଛ।
ବଢିଆ ସୁନ୍ଦର। କଣ କରିବି?
ଦେ ଦେ।
କିଛି ଦେଇଦେଲା। ଜୀବନ ପଳେଇଗଲୁ।
ଦିଦି।
କାଲି
ଅନ ଅଛି।
ବର୍ତ୍ତମାନ ଅନୁଛି, ମୁଁ ଭାବୁଛି କହୁ କିରି। ହୁଁ, ଟିକେ ମେକଅପ୍ଟା ଭଲ ହେଇଯିବ, ଯେମିତି ଭଲ ଦେଖାଯିବ। କିଛି କହିବେ, ଆମ ଗାଁ ବୁଲିଲେ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନାଇଁ ଖରାପ ଲାଗିଲା, କିପରି ଲାଗିଲା ସେଇଟା ଟିକେ
ଯେତିକି ଭଲ ଲାଗିଲାନି ସେତିକି ଟାୟାର୍ଡ ଲାଗିଲାଣି।
ଠେଲିଦେବି ନା ପଡ଼ିଯିବୁ।
ଠେଲେ।
ନାଇଁ, ଗୋଟିଏ ମୋର ଜୀବନ, ଯଦି ଦେହରୁ ଜୀବନ ଅଲଗା ହେଇଯିବ ସେ ଜୀବନର ମାନେ କିଛି ନାହିଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ମସ୍ତ। ମୁଁ ଖୋର୍ଦ୍ଧା ଝିଅ ବର୍ଷ welcome କରୁଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଇଏ ହେଉଛି ମୋ ବେଷ୍ଟି। ମୁଁ ଆଜି ଆସିଛି ମୋ ବେଷ୍ଟି ଘରକୁ, କାରଣ ତାଙ୍କ ଗାଁରେ ଯଜ୍ଞ ଅଛି, ସେଥିପାଇଁ ମୁଁ ବେଷ୍ଟି ଘରକୁ ଆସିଛି। ଆଉ ସିଏ ହେଉଛି ମୋ ସ୍କୁଲ ମାନେ କ୍ଲାସମେଟ୍ ସୋଫିଆ ଆଉ ସେ ସୁଚିତ୍ରା। ଆମେ ସବୁ ମାନେ ଏକାଠି ହେଇଯାଇଛୁ। ତ ମୁଁ ଦେଖାଉଛି ଆମେ କେଉଁଠିକି ଆସିଛୁ। ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଯାଇଥିଲି ଆଉ ତାଙ୍କ ଗାଁରେ ଗୋଟେ ଯଜ୍ଞ ହେଉଥିଲା ମା ମଙ୍ଗଳାଙ୍କ ମନ୍ଦିରରେ, ସିଏ ସେଥିପାଇଁ ମୋତେ ଡାକିଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଆମେ ସେଇ ମନ୍ଦିରଠିକି ଆସିଛୁ। ଆଉ ଏଇଟା ହେଉଛି ମାନେ ତାର ଫ୍ରଣ୍ଟଟା, ମାନେ ବାହାରଟା। ଆଉ ଲିପି ସିଆଡ଼େ ମାନେ ଯାଇଥିଲା ମନ୍ଦିର ଭିତରକୁ, ତାପରେ ହସି ହସିକା ଆସିଲା। ଆଉ ମୁଁ ତାକୁ କହିଲି କି ଲିପି, ଟିକେ କ୍ୟାମେରାଟା ଧରେ, ମୁଁ ମୋ ହାତ କ'ଣ ହେଇଗଲାଣି। ମୁଁ ସେଠି ଭଏସ୍ ଦେଇଥିଲି, କିନ୍ତୁ ଯେହେତୁ ଯଜ୍ଞ ହେଉଥିଲା, ବହୁତ ସାଉଣ୍ଡ ହେଉଥିଲା ଆଉ ବହୁତ ଗହଳି ହେଇଥିବା ଯୋଗୁଁ ଜମାରୁ କିଛି ଶୁଣାଯାଉନଥିଲା। ସେଥିପାଇଁ ମୁଁ ଘରେ ଆସିକି ପୁଣି ଥରେ ଭଏସ୍ ଦେଲି। ଏବଂ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଆଉ ଲିପି ମୋ ମୋବାଇଲ ଧରିଥିଲା ଏବଂ ସେ ପଛେ ପଛେ ଭିଡ଼ିଓ କରି କରିକି ଆସୁଥିଲା ଆଉ ମୁଁ ଆଗେ ଆଗେ ଯାଉଥିଲି। ଭିଡ଼ିଓ କଲାବେଳେ ମୋ ମୋବାଇଲର କ୍ୟାମେରା ବହୁତ ଜୋରେ ଭୂମିକମ୍ପ ଯେମିତି ହେଇଯାଉଛି ମୋବାଇଲର କ୍ୟାମେରା ଭିତରେ, ସେଇଭଳିଆ ହଲୁଥିଲା। ଆଉ କିନ୍ତୁ ଆପଣମାନେ କିଛି ବି ମାଇଣ୍ଡ କରିବେନି ଏଥିପାଇଁ। ଏବଂ ଆପଣମାନେ ତ ଶୁଣିପାରୁଥିବେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ କେମିତି ଯଜ୍ଞର ମନ୍ତ୍ର ଗୁଡ଼ିକ ଶୁଣାଯାଉଛି ଏବଂ ସେଗୁଡ଼ିକ ବହୁତ ଜୋରେ ଶୁଣାଯାଉଥିବା ଯୋଗୁଁ ମୁଁ ତା'ର ଭଲ୍ୟୁମ୍ କମେଇ ଦେଇଛି। ଏବଂ ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରର ସାଇଡ଼ରେ ଯଜ୍ଞ ହେଉଛି ଆଉ ସମସ୍ତେ ମାନେ ଯଜ୍ଞରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଲିପିର ମୋର ତ ଭିଡ଼ିଓ ବନାଇବାରେ ବ୍ୟସ୍ତ। ଆଉ ଆମେ ଗଲୁ ମନ୍ଦିରର ସାଇଡ଼କୁ। ଆଉ ଏଠି ଜଣେ କିଏ ଅଛନ୍ତି, ମୁଁ ଜାଣିନି ତାଙ୍କ ନାଁ। ଆଉ ଏଠି ମାନେ ବଢ଼ିଆ ସଜେଇଛନ୍ତି ଫୁଲ ହେରିକା ଦେଇକି। ମାନେ ଏଠି ଗୋଟେ ବରଗଛଟିଏ ଅଛି ଆଉ ତାକୁ ଫୁଲ ହେରିକା ଦେଇକି ବହୁତ ସୁନ୍ଦରରେ ସଜେଇଛନ୍ତି। ମୁଁ ତ ମାନେ ଏ ମନ୍ଦିର ବିଷୟରେ ସେତେ କିଛି ଜାଣିନି, ସେଥିପାଇଁ ମୁଁ ସେତେ କିଛି ଭଲରେ କହିପାରିବିନି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଯିବି ମୁଁ ଭଲରେ ଭିଡ଼ିଓ ବନେଇକି ଆସିବି, କାରଣ ଏଥରକ ବହୁତ ଗହଳି ହେଇଥିଲା, ସେଥିପାଇଁ ମୁଁ ଭଲରେ ଭିଡ଼ିଓ ବନେଇ ପାରିନି। ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ମନ୍ଦିରଟା ଆମେ ବୁଲି ସାରିଲା ପରେ ଯେତେବେଳେ ବାହାରକୁ ଯିବାକୁ ଚେଷ୍ଟା କଲୁ, ସେତେବେଳେ ସେ ଗେଟ୍ଟା ଜମାରୁ ଫିଟିଲାନି। ଆଉ ତାପରେ ଲିପି ବହୁତ ପରିଶ୍ରମ କରିକି ବହୁତ ସମୟ ପରେ ସେ ଗେଟ୍ଟା ଫିଟିଲା ଆଉ ଆମେ ସେଇପଟେ ଗଲୁ।
ସେ ଯାହା ଯାହା କହିଥିଲେ ସବୁ ହେଇଛି। ସବୁ ବର୍ଷ ଆମେ ସବୁ ବର୍ଷ କଣ, କିନ୍ତୁ ଏଇ ବର୍ଷ ମୁଁ ଦେଖେଇଲିନି। ଦେଖେଇଲିନି ଏଇଥିପାଇଁ ଯେ ସମସ୍ତେ କହିଲେ ଯାହା ହବ ହବ, କାହିଁ ଦେଖେଇବୁ, ନହେଲେ ଗୋଟେ ଟେନସନରେ ରହିବୁ। ସେଇଠି ଯାଉନୁ, ପାଖରେ ଉଠେଇବୁ ଏକା।
ଫାଇନାଲି ଆମେ ମନ୍ଦିର ଯାକ ବୁଲିଲା ପରେ ଯାଇକି ଖାଇବା ପାଇଁ ଗଲୁ। ଆଉ ଆମେ ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, କାରଣ ଆମେ ମନ୍ଦିରକୁ ଗଲୁ ଆଉ ମନ୍ଦିର ଯାକ ବୁଲାବୁଲି କରିକି ଲାଷ୍ଟକୁ ଖାଇଲୁ ଆଉ ବହୁତ ଲେଟ୍ ହେଇଯାଇଥିଲା। ଏବଂ ତାପରେ ମୁଁ କ୍ୟାମେରାଟା ଅନ୍ କରିକି ଲିପିକି ଦେଇଦେଲି ଆଉ ଲିପି ଭିଡ଼ିଓ ବନାଉଥିଲା ଆଉ ମୁଁ ଖାଉଥିଲି। ଆଉ ଖାଇବା ଟାଇମ୍ରେ କେବେ ବି ଲାଜ କରିବେନି, ନହେଲେ ପେଟ ନିଶ୍ଚିତ ଉପାସ ରହିବ। ଉଦାହରଣ ସ୍ୱରୂପ ମୋତେ ଦେଖନ୍ତୁ, ମୁଁ ପୁରା ଖାଇବାରେ ବ୍ୟସ୍ତ। ମୁଁ ଖାଇବା ସମୟରେ ଟିକେ ବି ଲାଜ କରିନି। ଏବଂ ଅଳ୍ପ ସମୟ ପରେ ଫଟାଫଟ ଆମେ ଖାଇଦେଲୁ ଆଉ ଘରକୁ ଯିବାକୁ ବାହାରିଲୁ। ଆଉ ମନ୍ଦିର ଭିତରେ ଆମର କିଛି କାମ ଥିଲା, ଆଉ କାମ ସାରିକି ଗଲା ବେଳକୁ ସମସ୍ତେ ଆମକୁ ୱେଟ୍ କରିଥିଲେ। ତ ମୁଁ ସେଇଠାରେ ବ୍ଲଗ୍ ଭିଡ଼ିଓଟି ବନ୍ଦ କରିଦେଇଛି। ଏବଂ ତାପରେ ଆମେ ଘରକୁ ଆସିକି କିଛି ସମୟ ରେଷ୍ଟ ନେଲା ପରେ ପୁଣି ବାହାରିଲୁ ବୁଲିବା ପାଇଁ। ଆଉ ସୁଚିତ୍ରା ଏଠି ଫସି ଯାଇଥିଲା ସେଇ ଭ୍ୟାନିଟିର ଯେଉଁ ଥିଲା ଚେନ୍, ସେଇଟା ତା ଚୁଟିରେ ଲାଗି ଯାଇଥିଲା, ଜମାରୁ ବି ଛାଡ଼ୁନଥିଲା। ସେ ଲିପିକି କହୁଥିଲା, ଆସ୍ତେ ବାହାର କରେ, ଆସ୍ତେ ବାହାର କରେ। ଇଏ ହେଉଛି ଆମ ଲିପି ଘର ଗାଁର ଗ୍ରାମଦେବୀ ମା ଖଣ୍ଡୁଆଳ।
ମା ଗ୍ରାମଦେବୀ ଅଛନ୍ତି ବୋଲି ଆମକୁ ସବୁ ବିପଦରୁ ଏଠି ସାହାଯ୍ୟ କରୁଛନ୍ତି।
ପୋଖରୀ ବି ତ ଥିବ?
ହଁ, ପୋଖରୀ ବି ଅଛି।
ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ତାଙ୍କ ଗ୍ରାମଦେବୀଙ୍କ ମନ୍ଦିରକୁ ବୁଲିବା ପାଇଁ।
ତାଙ୍କ ଗାଁକୁ କେତେ ଦିନ ପରେ ଆସିଲୁ ତ, ମାନେ ବୁଲିବାକୁ ଆସିଛୁ। ଏଇନା ଯିବୁ ସବୁ ସିଆଡ଼େ କୁଆଡ଼େ ମୋତେ ନେଇକି ଆସିଛନ୍ତି ବୁଲେଇବେ ଆଉ।
ଆମେ ବର୍ତ୍ତମାନ ଏବେ ଗ୍ରାମର ଗାଁ ଶେଷରେ ଅଛୁ। ଗ୍ରାମଦେବୀ ମନ୍ଦିର ଆମର ମା ଖଣ୍ଡୁଆଳ ମନ୍ଦିର। ଏବେ ବର୍ତ୍ତମାନ ଆମେ ପରିଭ୍ରମଣ କରି କରି ଶେଷରେ ଗ୍ରାମ ମନ୍ଦିର ଏଠି ପହଞ୍ଚିଛୁ। ଆହୁରି ବି ପରିଭ୍ରମଣ କରିବାକୁ ବାକି ଅଛି, କିନ୍ତୁ ତା ଭିତରେ ଆମେ ମନ୍ଦିର ବୁଲିଛୁ। ତ ମନ୍ଦିରର କିଛି ଲୋକଙ୍କୁ ତ ଦେଖେଇ ହେବ ନାହିଁ, କାହିଁକିନା ଏଇଟା 4ଟା ବେଳ ସମୟ। ଏଇ ସମୟରେ କେହି ନଥିବେ, ଅଳ୍ପ ଲୋକ ଅଛନ୍ତି। ଯେତିକି ବି ଅଛନ୍ତି ଆମେ ସମସ୍ତଙ୍କୁ ଦେଖେଇବୁ। ତା ଭିତରେ ଆପଣମାନେ ଦେଖିଦିଅନ୍ତୁ, ଇଏ ହେଉଛି ଆମ ଗାଁ, ଗାଁର ପରିବେଶ। ଇଏଟା ହେଉଛି ଆମ ପୋଖରୀ। ବର୍ତ୍ତମାନ ଦେଖିପାରୁଥିବେ ପୋଖରୀ, ପୋଖରୀକି ବର୍ଷା ଯିବେ ଟିକେ ଗୋଡ଼ ହାତ ଧୁଆ ଧୁଇ ହେବାକୁ।
ନା ନା, ମୁଁ ଯିବିନି, କାରଣ ଆମର ସିଆଡ଼େ ଯିବାର ଅଛି। ଏଇନା ଗଲା ମାନେ ପୁଣି କାଦୁଅ ହବ।
କହୁନ।
ଦେଖିପାରୁଥିବେ ପୋଖରୀ, ପୋଖରୀର ପାଣି କିପରି ପରିଷ୍କାର, ବହୁତ ସଫା ପାଣି ଆମର, ବହୁତ ପରିଷ୍କାର, ବହୁତ ବି ଭଲ।
ପକ୍ଷୀ ମାନେ ଖାଇବାକୁ ବହୁତ ଫଳ ହେଇଛି।
ହଁ, ବହୁତ ପରିଷ୍କାର ଦେଖାଯାଉଛି,
ଦେଖୁଥିବେ।
ଆଲୋ ଆସୁନ ଯିବା ଏଇନା, ବହୁତ ଲେଟ୍ ହବ।
ବହୁତ ପରିଷ୍କାର କହନି ନହେଲେ।
ଏଇ ମାଙ୍କ ମନ୍ଦିର ପୋଖରୀ କୂଅ।
ପୋଖରୀ ପାଖରେ ଗୋଟେ କୂଅଟିଏ ଅଛି। କୂଅଟି ଆପଣମାନେ ଦେଖିପାରୁଥିବେ।
ଏ ଲମ୍ବା ତଳକୁ ଆସୁଛି ନା।
ଏହି କୂଅରେ କଇଁଛ ମଧ୍ୟ ଅଛି। ସେ ବର୍ତ୍ତମାନ ବାହାରିନି। ଯଦି ଟେକା ପକେଇବା ତ ବାହାରି ପାରେ।
ଖାଦ୍ୟ ପକେଇଲେ ନା।
ଟେକେଇକି ଖାଦ୍ୟ ପକେଇଲେ ସେ ଉପରକୁ ଆସିପାରେ, କିନ୍ତୁ ଏବେ ଆସିବନି, ସମ୍ଭାବନା ନାହିଁ ବହୁତ।
ଆମେ ମନ୍ଦିର ଦେଖିବା। କୁଆଡେ ସେ ଟୋପର ଖଣି?
ବର୍ତ୍ତମାନ ବର୍ଷା ଯାଉଛନ୍ତି ମନ୍ଦିରକୁ, ମନ୍ଦିର ଯିବେ।
ଆସ।
କେଜାଣି ସେ ଜାଣିଥିବ କୋଉ ଖଣି କୋଉ।
ହଁ, ଏଇଠି ଅଳ୍ପ ବାଟ, ଏଇ ସେ ମେଡିସିନ ଫ୍ୟାକ୍ଟ୍ରି ପାଖରେ।
ତ ଦେଖିପାରୁଥିବେ ମନ୍ଦିର।
ମାଲୋ
ସମସ୍ତେ ମାରିବା ସହିତ ବର୍ଷା ବି ମଧ୍ୟ ମାରିଦେଲେ ମୁଣ୍ଡିଆ ଏବେ।
ଆରେ ଠାକୁରଙ୍କର ଉଠା ହେଲେ ମୋର ପଛରେ ଉଠା।
ଠାକୁର, ଆମେ ବର୍ତ୍ତମାନ ଆଗକୁ ଯିବା। ଖୋଲିଦେଲେ।
ହଁ, ଖାଇ ଆମେ ତ ଅରୁଆ ଖାଇଛୁ, ଚାଲ।
ଆମେ ଖାଇ ପିଇକି ମନ୍ଦିର ଯାଉଛୁ। ଭଗବାନ ଟିକେ କ୍ଷମା କରିଦେବେ। ଭକ୍ତ ଯୋଉଠି ଠାକୁରଙ୍କର ଡାକନ୍ତି ସେଇଠି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଇଏ ହେଉଛନ୍ତି ଆମ ଗାଁର ଗ୍ରାମଦେବୀ
ମା ଖଣ୍ଡୁଆଳ।
ମା ଖଣ୍ଡୁଆଳ। ବର୍ତ୍ତମାନ ଦେଖୁଥିବେ ମୋ ସାଙ୍ଗଟି ଲଗେଇ ଦେଉଛି ମୋ ମଥାରେ ସିନ୍ଦୁର।
ବିବାହ ଘର ହବ ତ।
ବିବାହ ନୁହଁ, ମନ୍ଦିର ଆସୁଛି ମାନେ ଟିକେ ସିନ୍ଦୁର ଚନ୍ଦନ ଲଗେଇବା କଥା। ଯେହେତୁ ମନ୍ଦିରର ସ୍ଥାନ, ଟିକେ ତ ନିୟମାବଳୀ ମାନିବା କଥା। ସିଏ ବି ଲଗେଇବେ ବର୍ତ୍ତମାନ।
ମୁଁ କିନ୍ତୁ କେବେ ସିନ୍ଦୁର ଲଗାଏନି ମନ୍ଦିର ଗଲା ବେଳୁ।
ଚନ୍ଦନ ପାଇଁ ପାଣି ନାହିଁ।
ଭଦ୍ର ବ୍ୟକ୍ତି ବର୍ଷା ଆମର, ସେ କେବେ ବି ଲଗାନ୍ତିନି, ଆଜି ଲଗେଇଛନ୍ତି।
ମୁଁ କେବେ ପ୍ରୁଫ୍ ରଖେନି ମୁଁ ମନ୍ଦିର ଯାଇଛି ବୋଲି। ଗଲା।
ତାଙ୍କୁ ଇଚ୍ଛା ହୁଏନି ପ୍ରୁଫ୍ ରଖିବାକୁ, କିନ୍ତୁ ସେ ବାଧ୍ୟରେ ରଖିଲେ ଆଜି। ଯାହା ହଉ ଭଲ ଲାଗିଲା, ସେ ଆମ ମନ୍ଦିରରେ ଆସିକି ଏତେ ସବୁ ଭଲ ପୁଣ୍ୟ କାମ କରିଛନ୍ତି।
କହ, ଆମେ ଏବେ ଯାଉଛୁ ଉପର ଖଣି ଆଡେ, ଖଣିକି ଯାଉଛୁ କବାଟଟା ଦେଇଦବ।
ଆମେ ଏବେ ବର୍ତ୍ତମାନ ବହୁତ ଜାଗା ଦେଖିବୁ। ଆମର ଚନ୍ଦକା ପଛପଟ ଆମ ଗାଁ ଜଙ୍ଗଲ, ଯାହାକି ଅତି ମନୋରମ ଦୃଶ୍ୟ ଦେଖିବାକୁ, ମାଙ୍କଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ବି ଦେଖିବାକୁ ପାଇବେ। ସେଇ ଜୀବଜନ୍ତୁ ଭିତରେ ଆମେ ହେଉଛୁ 4 ଜଣ ହେଲେ 4 ନମ୍ବର ଜନ୍ତୁ।
ଏଇ କହୁନି ଏଇନା ବାରହା, ଆମ ଏଇ ଜଙ୍ଗଲରେ ବାରହା ସବୁ ଅଛନ୍ତି।
ଆମ ଏଇ ଜଙ୍ଗଲରେ ସାପଠାରୁ ଆରମ୍ଭ କରି ବେଙ୍ଗ, ବାଘ, ଭାଲୁ, ହାତୀ ଘୋଡ଼ା ଏରା ତ ଦେଖିବାକୁ ପାଇବେ ନାହିଁ, କିନ୍ତୁ ମାଙ୍କଡ଼ ପାଇବେ, ବାରହା ପାଇବେ, ହାତୀ ପାଇବେ, ମୟୂର ତ ବହୁତ ପାଇବେ।
ପାଇବେ ନାହିଁ। ଓ ମୟୂର ଆମ ଗାଁରେ ଫେମସ।
ତ ଦେଖିବାକୁ ଏବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ସେ ଟିକେ ଯାଉଛି।
ଲିପି ତ ବହୁତ ଗାଲୁଆମି କଥା କହିଦେଲା। ଫାଇନାଲି ଆମେ ଜଙ୍ଗଲ ଭିତରକୁ ଯାଇଥିଲୁ ହେରି, ଆଉ ସେଇଠାରେ ଗୋଟେ ବଡ଼ ମୟୂରଟେ ଦେଖିଲୁ।
ଇଏ ହେଉଛି ମୟୂର, ଦୌଡ଼ି ଦୌଡ଼ି ଯାଉଛି, ଦେଖିପାରୁଥିବେ ଆପଣ।
ଆଉ ସେ ସେଇ ମୟୂରକୁ କ୍ୟାମେରାରେ କ୍ୟାପଚର କରିବା ପାଇଁ ବହୁତ ଦୌଡ଼ିଲା, କିନ୍ତୁ କରିପାରିଲା ନାହିଁ।
ସିଏ ମତେ ଦେଖି ଦେଖିକା ଦୌଡ଼ି ଯାଉଛି। ବର୍ତ୍ତମାନ ଦେଖୁଥିବେ ଆପଣ, ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ଗଛଟି ହେଇଛି, ଯାହାର ଫୁଲ ଅତି ସୁନ୍ଦର ଓ ମନୋରମ ଦେଖିବାକୁ।
ଜାଗର।
ଏହାର ଦୃଶ୍ୟ ମଧ୍ୟ ଅତି ମନୋରମ।
ଦେଖିଲୁ।
ଇଏ ଗୋଟାଏ ଥର ଲାଗିବ ଶିବଙ୍କ ମଥାରେ ହେଇଛି ମୟୂର ସେଇଠି।
ଦେଖନ୍ତୁ ଦେଖନ୍ତୁ, କେତେ ମୟୂର ଇଏ ଜଙ୍ଗଲ ଭିତରେ।
ପଳାସ ବା।
ଏଇ ଗୋଟାଏ ଥର ଲାଗିବ ମାତ୍ର ଜାଗର ଦିନ ଶିବଙ୍କ।
ବେଷ୍ଟି ଆମର ଗଲେ ଫଟୋ ପାଖକୁ, ସରି, ଗଛ ପାଖକୁ ଫଟୋ ଉଠେଇବା ପାଇଁ।
ହଁ,
ସେଠି ଗୋଟେ ମୟୂର ବୁଲୁଛି ଦେଖ ସେଠେଇ ପୁରା।
ଭିଡ଼ିଓ କରୁଛୁ ନା?
ଖଣି ଖଣି ମନ୍ଦିର ପଛପଟେ।
ଏଇ ଋତୁ ପ୍ରେମ ଋତୁ ନୂଆ ନୂଆ ଲାଗୁଛି, ତୋ ଛୁଆ ଧନିଆ ମତେ ଜାଳି ଦଉଛି।
କରିବୁ। ଏମିତି ଗୋଟେ ଭାଙ୍ଗିକି ନେବା, କରିବା ବ୍ଲଗ ସେଠି ଟିକଟକ।
କରିବା, ହଁ, କରିବା କରିବା,
ତାର ବହୁତ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲେ ଛାଡ଼।
କିନ୍ତୁ କରିବନି, କି ଦୁଃଖର ବିଷୟ।
ଏଇଟା ଭାଙ୍ଗି ନେବା ନା ଭାଙ୍ଗି ନେବା?
ଏଇଟା ହେଉଛି ପଳାଶ ଫୁଲ ଗଛ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଜି ଯାଏଁ ଦେଖିନଥିଲି। ଇଏ ତ ମୟୂର ପଛରେ ଏମିତି ଗୋଡ଼ ଯେ ଏମିତି
ଦେଖିବା।
ହାଲିଆ ହେଇଗଲାଣି।
ଦେଖୁନୁ, ଗଛ ତ ଗୋଟାଏ ଛୁଆଟା ଟାଙ୍ଗି ହେଇଛି।
ତା ଗୋଡ଼ ହେରିକା ସବୁ ପୁରା ନଷ୍ଟ ହେଇଯାଇଛି।
ମୋ ପୁଅ କାନ୍ଦିଲାଣି, ଶୋଇପଡ଼େ।
ବଢିଆ ଲାଗୁଥିଲା।
ସିଏ ଗୋଟେ ପାଣି ବୋତଲ ଧରିଛି, କହୁଛି ମୋ ଛୁଆ କାନ୍ଦିଲେଣି।
ଆସେ, କାନ୍ଦନି, ଆସେ।
ଆଉ ଆସିଲେ ଗୋଟେ ଦିନ ନେଇଯିବ ତମକୁ ବି।
ଫୋନ ମତେ ଦି ଚାରିଟା ମାରିଦେ।
ଦେଖନ୍ତୁ କେମିତି ଉଡ଼ି ଯାଉଛନ୍ତି। ଆବେ ଦେଖାଯାଉନି ମତେ, ଦେଖନ୍ତୁ।
ସେ ମଝି ଖଣି ମଝି ଚାଲ, ଖଣି ମଝି ଚାଲ, ଖଣି ମଝି ଚାଲ, ଖଣି ମଝି।
ବର୍ଷା ଆସ ଆସ୍ତେ
ଖଣି ଅଛି ପଳେଇ।
ବସିଛି, ଦେଖିଥିବେ ଆପଣ।
ଏ ବୋଉଲୋ।
ସେଇଠି ବସି।
ବସିଛି।
ପାଣି ନଥିଲା, ଆଲୁ କଷି ଦେଇଥାନ୍ତା। ଏ ପାଣି ବୋତଲ
ରଖିଛି ଭାଇ।
ଆମେ ପୁରା ଜଙ୍ଗଲ ମଝିକୁ ଆସିଲୁଣି ଭାରି।
ଏ ବାଗେଇ ଚାଲ ନା, ପାଉଡର ତମ ଗୋଡ ହେଇଯିବ।
ଦେଖନ୍ତୁ ଏ ସୁନ୍ଦର ପାଉଡର, ଦେଖନ୍ତୁ ଦେଖନ୍ତୁ ଏ ସୁନ୍ଦର ପାଉଡର।
ଦେଖ, ଏଟା ହାତରେ ଧରୁଛି। ଖୁଦୁରୁକୁଣୀ କାଠି ପାଇଁ।
ଏତେ ପାଉଡର ସବୁ ହେଇଛି, ଏଇ ମାଟି ଗୁରାକ ସବୁ ପାଉଡର ହେଇଯାଇଛି, କାରଣ ଏଠି ଯୋଉ ଟ୍ରକ୍ ହେରିକା ଖଣି ବୋଧେ ଖୋଳା ହଉଛି। ଲିପି, ଖଣି ଖୋଳା ହଉଛି ଏଠି। ଓହ, ବହୁତ
ଖୁଦୁରୁକୁଣୀ କାଠି ପାଇଁ
ବହୁତ ଖରା। ସେ କୁଆଡ଼େ ବୋଲି କୁଆଡ଼େ ଗଲାଣି।
ବଢିଆ ହଉଛି।
ଦେଖ, ଆସୁନୁ।
ମୋ କଲର ଟୋନ୍ ବୋଲୁଛି ଯେ ଭଲରେ ବୋଲି ପାରୁନି ଆଉ ଛାଡ଼, କ'ଣ କରିବା।
ଏଇଠି କରିବି। କେବେ ଦୁଃଖ ନ ଆସୁଲୋ ଏଇ ଜୀବନରେ ତୋର, ସବୁ ଖୁସି ଚାହିଁଲେ ଏବେ ଗୋଟେ ଗୀତ ବାହାରୁନି?
ହଁ,
ପ୍ରେମ କରିବିନି ଆଉ।
ଭଲ ହବ ସେଇଟା।
ସାଇରେ ଖାଲି।
ହୁଁ, ଆମ ତ ଆମେ ଦିଦିର ମୋର ଏକା ହିଁ ପର୍ସନାଲରେ। ଆମର ସବୁ କୋଠିରେ ବାହା ହେଇଗଲାଣି।
ଏଇ ଦେଖିଲୁ, ସେ ସାମ୍ନାରେ କିଏ ଠିଆ ହେଇଛି?
କୋଉଠି?
ମୁଁ ଯିବିନି, ମତେ ବି ଡର ମାଡୁଛି। ନା, ସେଟା ଲୁଗାଟା ନା କଣ?
ସେ ଆମର ପାଗେଳି। ନାଇଁରେ, ସେଇଟା ଲୁଗା ନୁହଁ, ସେଇଟା ତମ୍ବୁ ଟାଣିଛନ୍ତି ଯୋଉ ରହିବା ପାଇଁ।
ଆରେ ହଁ ରେ।
ଜଣା ପଡ଼ୁନି।
ପାଣି ନାହିଁ।
ଅଛି।
ବର୍ତ୍ତମାନ ଅନୁଜ ମୁଁ ଭାବୁଛି କୋଉ କିରେ। ହଉ, ଟିକେ ମେକଅପ୍ଟା ଭଲ ହେଇଯିବ, ଯେମିତି ଭଲ ଦେଖାଯିବ। କିଛି କହିବେ, ଆମ ଗାଁ ବୁଲିଲେ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନାହିଁ, ଖରାପ ଲାଗିଲା, କିପରି ଲାଗିଲା ସେଇଟା ଟିକେ କୁହନ୍ତୁ।
ଯେତିକି ଭଲ ଲାଗିଲାନି ସେତିକି ଟାୟାର୍ଡ ଲାଗିଲାଣି।
ଠେଲିଦେବି ନା ପଡ଼ିଯିବୁ।
ଠେଲେ।
ନାଇଁ, ଗୋଟିଏ ମୋର ଜୀବନ, ଯଦି ଦେହରୁ ଜୀବନ ଅଲଗା ହେଇଯିବ ସେ ଜୀବନର ମାନେ କିଛି ନାହିଁ।
ଲିପି ମୋତେ ଏଇଠିକି ବୁଲେଇବାକୁ ଆଣିଛି। ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ସିଏ ତାର ଇନଷ୍ଟା ରିଲ୍ କରିବାରେ ପୁରା ବ୍ୟସ୍ତ ଅଛି। କେବଳ ମୋତେ ଛାଡ଼ିଦେଲେ ସମସ୍ତେ ରିଲ୍ କରୁଛନ୍ତି ବୋଧେ ମୋତେ ଲାଗୁଛି।
ମତେ ରିଲ୍ ଫିଲ୍ କିଛି ଜଣା ନାହିଁ, ଫଟୋ ଖାଲି ଉଠେଇବା ତ ଜଣା ଅଛି। ଥାଉ, ତୁ ରଖିଦେ।